ପ୍ରଚଳିତ ଛାୟା ନାଟକ ହିଁ ରାବଣ ଛାୟା ଭାବେ ପରିଚିତ। ରାମାୟଣ କଥାବସ୍ତୁ ଓ ନାଟକରେ ରାବଣ ମୁଖ୍ୟ ଭୂମିକା ନେଉଥିବାରୁ ଆଉ ମଧ୍ୟ ଛାୟା ଶବ୍ଦଟି ଆମ ଚଳଣିରେ ଅଶୁଭଦାୟକ ହୋଇଥିବାରୁ ଏହି ଛାୟା ନାଟକର ନାମକୁ ରାବଣ ଛାୟା ରଖାଯାଇଛି। ଓଡ଼ିଶାର ବିରଳ ଲୋକକଳା ପରମ୍ପରାରେ ଏହା ସ୍ୱତନ୍ତ୍ର ସ୍ଥାନ ନେଇଛି। ଆମ ଦେଶ ଭାରତରେ ମଧ୍ୟ ଛାୟା ନାଟକର ପରମ୍ପରା ଅତି ପ୍ରାଚୀନ। ମହାଭାରତ ସମୟରୁ ଏହାର ପ୍ରଚଳନ ପ୍ରମାଣ ମିଳେ। ଗବେଷକମାନେ ମତ ଦିଅନ୍ତି କି ରାବଣ ଦେବୀ ସୀତାଙ୍କୁ ପୁଷ୍ପକ ବିମାନରେ ସମୁଦ୍ର ଉପର ଦେଇ ହରଣ କରି ନେଉଥିବା ବେଳେ ସୀତା ରାବଣର ଛାୟାକୁ ସମୁଦ୍ର ଜଳରେ ଦେଖି ତାଙ୍କର ଭବିଷ୍ୟତ କିଭଳି ଦୁଃଖମୟ ହେବାକୁ ଯାଉଛି ତାହାର ସୂଚନା ପାଇଥିଲେ। ରାବଣର ଛାୟା ଦେବୀ ସୀତାଙ୍କ ଜୀବନକୁ ପ୍ରଭାବିତ କରିଥିବାରୁ ଏହି ଲୋକକଳାକୁ ରାବଣ ଛାୟା ନାମରେ ନାମିତ କରାଯାଇଛି। ତେବେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଓଡ଼ଶ ଗ୍ରାମର ପ୍ରଥମ ଅଣଭାଟ ସମ୍ପ୍ରଦାୟର କଳାକାର କାହ୍ନୁଚରଣ ସାହୁ ଏହି ଲୋକକଳାର ଦାୟିତ୍ୱ ନେଇ ଏହାକୁ ଆଧୁନିକ ରୂପ ଦେବା ପାଇଁ ଉଦ୍ୟମ କରିଥିଲେ।
ରାବଣ ଛାୟା କହିଲେ, ଇଏ ଛାୟା କହିଲେ ରାବଣ ନାଁରେ କାହିଁକି ହେଲା? ମାନେ ରାମ ହେଉଛନ୍ତି ଦେବଅଂଶର ଲୋକ, ଦେବତା ଲୋକ, ରାବଣ ହେଉଛି ଅସୁରାଂଶ ଲୋକ। ତେଣୁ ସେ ଅସୁର ଅଂଶ ଲୋକ ଥିବାରୁ ଛାୟା ଶବ୍ଦଟା ତାଙ୍କ ପାଇଁ ପ୍ରଯୁଜ୍ୟ ହେଲା। ଦେବତାମାନଙ୍କ ପାଇଁ ଛାୟାର ପ୍ରଯୁଜ୍ୟ ନୁହଁ, ସେଟା ଆଲୋକ, ଦେବତାମାନଙ୍କର ଏଟା ଆଲୋକ। ତେଣୁ ରାବଣ ନାଁରେ ରାବଣ ଛାୟା କରାହେଲା। ଆଉ ସେ ହେଲା ରାମାୟଣର ମୂଳ ହିରୋ ସବୁଠୁ, ମାନେ ରାବଣ ଯୋଗେ ହିଁ ରାମାୟଣ। ଯୁବ ସମାଜ ଚାହୁଁଛି କେବଳ ଖାଲି ପଇସା ଦରକାର, ତାର ଆଉ କିଛି ଦରକାର ନାହିଁ। ସରକାରକୁ ଏହା କହିବୁ, ଯଦି ଲୋକକଳାକୁ ବଞ୍ଚେଇ ରଖିବାକୁ ଚାହାନ୍ତି ତାହେଲେ ତାଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଲୋକଙ୍କୁ ମାନେ ମଜୁରୀ ଦେଇକିରି ଶିଖେଇବାକୁ ପଡ଼ିବ। ତେଣୁ ସେମାନଙ୍କୁ ଶିଖେଇବାକୁ ପଡ଼ିବ ମଜୁରୀ ଦେଇକିରି, ମଜୁରୀ ନଦେଲେ କେହି ଶିଖିବାକୁ ଇଚ୍ଛା କରୁନାହାନ୍ତି।
2006 ଜାନୁଆରୀ 6 ତାରିଖରେ ନାଟ୍ୟଗୁରୁ କାହ୍ନୁଚରଣଙ୍କ ମୃତ୍ୟୁ ପରେ ତାଙ୍କ ପଟ୍ଟଶିଷ୍ୟ ଖଗେଶ୍ୱର ପ୍ରଧାନ ସଂସ୍ଥାର ଦାୟିତ୍ୱ ନେଇଛନ୍ତି। କାଳକ୍ରମେ ଏହି ଲୋକକଳାକୁ ଲୋକଙ୍କ ନିକଟତର କରିବା ପାଇଁ ଗାନ୍ଧୀଙ୍କ ସତ୍ୟାଗ୍ରହ, ଚିଲିକା, କାଞ୍ଚି ଅଭିଯାନ, ଶିକ୍ଷା ଅଧିକାର, ସୂଚନା ଅଧିକାର ଆଇନ, କନ୍ୟା ଭ୍ରୂଣ ହତ୍ୟା, ନିଶା ସେବନ ଓ କୁପରିଣତି ପ୍ରଭୃତି ବିଷୟବସ୍ତୁ ପରିବେଷଣ କଲେ। ଏହି ବିଷୟବସ୍ତୁ ଗୁଡ଼ିକ ମଧ୍ୟ ଭାରତ ଓ ଭାରତ ବାହାରେ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ତେବେ ରାବଣ ଛାୟାକୁ ଆଦ୍ୟ ରୂପ ଦେଉଥିବା ନାଟ୍ୟଗୁରୁ ଖଗେଶ୍ୱର ପ୍ରଧାନ ଏବେ 80 ବର୍ଷରେ ପହଞ୍ଚିଲେଣି।
ଦେଶର ବିଭିନ୍ନ ରାଜ୍ୟମାନଙ୍କରେ ପ୍ରଦର୍ଶନ କରିଛି, ରାଜ୍ୟର ବିଭିନ୍ନ ଜିଲ୍ଲା ମହୋତ୍ସବମାନଙ୍କରେ ମଧ୍ୟ ପ୍ରଦର୍ଶନ କରିଛି। କିନ୍ତୁ ଆଜିକାଲି ସେ କଳା ପ୍ରତି ଏତେଟା ଆଉ ଆଗ୍ରହ ରହୁନି, କାରଣ ଟିଭି, ଆମର ଇଣ୍ଟରନେଟ୍ର ଯୁଗ, ଯେଉଁଠିକି ସ୍ମାର୍ଟଫୋନ୍ର ବ୍ୟବହାର ବହୁଳ ଭାବରେ ହେବା ଫଳରେ ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜେ ନିଜର ଏଣ୍ଟରଟେନମେଣ୍ଟ ପାଇଁ ଏସବୁ ସୁବିଧା ସୁଯୋଗ ପାଉଛନ୍ତି। ତେଣୁକରି ପୁରୁଣା କଳାକୁ ଦେଖିବା ପାଇଁ ସେତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି, କାରଣ ଏଥିରେ ଯେଉଁ ବ୍ୟବହାର କରାଯାଉଥିବା ବାଦ୍ୟଯନ୍ତ୍ର ଗୁଡ଼ିକ ଖଜଣି, ଗିନି, ଦାସକାଠି, ତା ଅପେକ୍ଷା ଅତ୍ୟାଧୁନିକ ବାଦ୍ୟଯନ୍ତ୍ର ବହୁତ ଗୁଣରେ ଶ୍ରୁତି ମଧୁର ହେଇପାରୁଛି। ତେଣୁକରି ୟା ପ୍ରତି ଲୋକମାନଙ୍କର ଧୀରେ ଧୀରେ ଆକର୍ଷଣ କମିଯିବା ଫଳରେ ଏଇ କଳା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ସରକାର ଯଦି ଏ କଳାକୁ ବଞ୍ଚେଇ ରଖିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତେ, ବିଭିନ୍ନ ରାଜ୍ୟସ୍ତରୀୟ କଳା ମହୋତ୍ସବ ହେଉ ବା ଜିଲ୍ଲାସ୍ତରୀୟ ମହୋତ୍ସବ ହେଉ, ବିଭିନ୍ନ ପ୍ରକାର ମହୋତ୍ସବ ମାନଙ୍କରେ ଏହାକୁ ପ୍ରଦର୍ଶନ କରିବା ପାଇଁ ସରକାର ଯଦି କିଛି ପ୍ରୋତ୍ସାହନ ଦିଅନ୍ତେ, ତାହେଲେ କଳା ନିଶ୍ଚିତ ଭାବରେ ବଞ୍ଚି ରହନ୍ତା ଏବଂ ଆଗାମୀ ପିଢ଼ିର ଲୋକମାନେ ମଧ୍ୟ ଜାଣିପାରନ୍ତେ ଯେ ଏଇଭଳିଆ ଗୋଟେ କଳା, ବିରଳ କଳା ଓଡ଼ିଶାରେ ବଞ୍ଚି ରହିଛି, ଯାହାକି ଓଡ଼ଶ ଗ୍ରାମରେ କେବଳ ବଞ୍ଚି ରହିଛି।
ରାବଣ ଛାୟାର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ। ଗୋଟେ ପଟେ ଏହି ଲୋକକଳା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ବଡ଼ ପରିତପ୍ତର ବିଷୟ କି ଏହି ଲୋକକଳାକୁ ବଜାୟ ରଖିବା ପାଇଁ ଆଉ କଳାକାରଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ଦେଖାଯାଉନାହିଁ।
ଏହି କଳା କେବଳ ଆମର ଅନୁଗୁଳ ଜିଲ୍ଲାର ଓଡ଼ଶ ଗ୍ରାମରେ ହିଁ ତିଷ୍ଠି ରହିଛି। ମୁଁ ପ୍ରଥମେ ଆମର ଏଇ କଳାର ଲବ୍ଧ ପ୍ରତିଷ୍ଠିତ ଗୁରୁ କାଠିନ ଦାସଙ୍କ ନିକଟରୁ ରାବଣ ଛାୟା ଶିକ୍ଷା ଲାଭ କରିଥିଲି ଏବଂ ତାଙ୍କ ଦ୍ୱାରା ଏଇ କଳାରେ ମିଶିବା ପାଇଁ ଉତ୍ସାହିତ ହୋଇଥିଲି। ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ପରେ ଆମର ସ୍ୱର୍ଗତ ଗୁରୁ କୁଲଚରଣ ସାହୁ, ଯିଏକି ଆମର କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଲାଭ କରିଥିଲେ, ତାଙ୍କଠାରୁ ମଧ୍ୟ ଏହି ଶିକ୍ଷା ଲାଭ କରିଥିଲି, ଅନେକ କଳା କୌଶଳ ହାସଲ କରିଥିଲି। ବର୍ତ୍ତମାନ ରାବଣ ଛାୟାର ସ୍ଥିତି ଅତି ଦୟନୀୟ, କାରଣ ବର୍ତ୍ତମାନ ଆମର ଯେଉଁ ଟିଭି ମାଧ୍ୟମରେ ଆମର ବିଭିନ୍ନ ନାଟକ ବା ନୃତ୍ୟ ପ୍ରଦର୍ଶନ ହେଉଛି, ତ ସେହି ନୃତ୍ୟ ପ୍ରତି ବେଶୀ ଲୋକମାନେ ଆଗ୍ରହ ହେଉଛନ୍ତି, କିନ୍ତୁ ଏଇ ପାରମ୍ପରିକ ଲୋକକଳା ପ୍ରତି ସେମାନେ ଆଉ ଉତ୍ସାହ ପ୍ରଦର୍ଶନ କରୁନାହାନ୍ତି। ତ ଏଥି ନିମିତ୍ତ ସରକାରଙ୍କ ତରଫରୁ ଯଦି ଆମ କଳାକାରମାନଙ୍କୁ ପ୍ରୋତ୍ସାହନ ଦିଆଯାଆନ୍ତା ଏବଂ ସରକାରଙ୍କ ତରଫରୁ ବିଭିନ୍ନ ଜିଲ୍ଲା ମହୋତ୍ସବ ବା ଅନ୍ୟାନ୍ୟ ଯେକୌଣସି ମହୋତ୍ସବରେ ଆମକୁ ପ୍ରଦର୍ଶନ ନିମିତ୍ତ ସୁଯୋଗ ପ୍ରଦାନ କରାଯାଆନ୍ତା, ତାହେଲେ କଳାକାରମାନେ ଉତ୍ସାହିତ ହୁଅନ୍ତେ, କଳାକାର ବଞ୍ଚିବା ସହିତ କଳା ମଧ୍ୟ ବଞ୍ଚି ରୁହନ୍ତା।